ବାଲିପାଟଣା ବ୍ଲକର ତରବୋଇ ଗ୍ରାମରେ All Odisha Veteran Soldiers Association ଏବଂ ତରବୋଇ ଗ୍ରାମର ଗ୍ରାମବାସୀ ତଥା ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାମାନଙ୍କୁ ନେଇ ଶେଷ ପର୍ଯ୍ୟାୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଗତ ଏକ ସପ୍ତାହ ଧରି ଚାଲିଥିବା ବେଳେ 3 ତାରିଖ ଦିନ ଉଦଯାପିତ ହୋଇଛି। ଉଦଯାପନ କାର୍ଯ୍ୟକ୍ରମରେ ବାଲିପାଟଣା ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଓଝା, କମ୍ପଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବାହନ ଭୋଇ ବୃକ୍ଷରୋପଣ କରିବା ସହ ବୃକ୍ଷରୋପଣ କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମର ସଜିଦାନନ୍ଦ ରାଉତରାୟ, ପ୍ରତାପ କିଶୋର ସ୍ୱାଇଁ, ରାଜକିଶୋର ସ୍ୱାଇଁ, କାଳନ୍ଦୀ ଚରଣ ନାୟକ, ମନୋଜ କୁମାର ସ୍ୱାଇଁ, ପାର୍ଥସାରଥୀ ସ୍ୱାଇଁ, ରଶ୍ମିରଞ୍ଜନ ମଲ୍ଲିକ, ସମ୍ବିତ ନାୟକ, କାଶୀନାଥ ବେହେରା ଅଂଶଗ୍ରହଣ କରିଥିଲେ। ବୃକ୍ଷଗୁଡ଼ିକୁ ବିଭିନ୍ନ ନର୍ସରୀ, ଗ୍ରାମବାସୀ ଏବଂ ସ୍କୁଲ ପିଲାମାନଙ୍କ ଦ୍ୱାରା ସଂଗ୍ରହ କରାଯାଇଥିଲା। ଏ ବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗ୍ରାମର ଉତ୍ସାହୀ ତଥା ଉଦ୍ୟମାନ ଯୁବକ ଅଭିଜିତ ସ୍ୱାଇଁ ଅଗ୍ରଣୀ ଭୂମିକା ନେଇଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।